ପଦ୍ମପୁର ପାଇଁ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କଲେ ବିଜେଡି ଓ ବିଜେପି। ବିଜେଡି ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଦ ପଡ଼ିଲେ ପ୍ରଣବ ବଳବନ୍ତରାୟ, ପ୍ରମିଳା ମଲ୍ଲିକ ଓ ବ୍ୟୋମକେଶ ରାୟ। ବିଜେପି ପାଇଁ ପ୍ରଚାର କରିବେ 4 କେନ୍ଦ୍ରମନ୍ତ୍ରୀଙ୍କ ସମେତ 40 ନେତା। ଇଡିରେ ହାଜର ହେଲେନି ଫିଲ୍ମ ନିର୍ମାତା ଅକ୍ଷୟ ପରିଜା। ପକ୍ଷ ରଖିଲେ ତାଙ୍କ ଓକିଲ ଆକାଶ ଭୂୟାଁ। ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନାଙ୍କ ବିରୋଧରେ ଦେଇଥିବା ଏତଲା ଆଧାରରେ କରାଯାଇଥିଲା ସମନ। ମନି ଲଣ୍ଡରିଂ ମାମଲାର ଖୋଳତାଡ଼ କରୁଛି ଇଡି। ଜେଲରେ ମନ୍ତ୍ରୀଙ୍କୁ ମସାଜ। ସାମ୍ନାକୁ ଆସିଲା ତିହାର ଜେଲରେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ମାଲିସ କରିବାର ଭିଡିଓ। କଂଗ୍ରେସ ଓ ବିଜେପିର ସମାଲୋଚନା। ବିଜେପି କହିଲା ସଜା ବଦଳରେ ଦିଆଯାଉଛି ଭିଭିଆଇପି ମଜା। ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଇଙ୍ଗିତରେ ହେଉଛି ସବୁ ଦୁର୍ନୀତି। ଭକ୍ତଙ୍କ ସ୍ପର୍ଶରେ ଦୁର୍ବଳ ହେଲାଣି ଶ୍ରୀମନ୍ଦିରର ଗରୁଡ଼ ସ୍ତମ୍ଭ। ଚତୁଃପାର୍ଶ୍ୱକୁ ରୂପାରେ ଆଚ୍ଛାଦିତ କରିବାକୁ ଶ୍ରୀମନ୍ଦିର ପ୍ରଶାସକଙ୍କ ଯୋଜନା। ଖର୍ଚ୍ଚ ହେବ 1 କୋଟି 30 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗର ଜଣେ ବ୍ୟକ୍ତି କରିବେ ଖର୍ଚ୍ଚ। କୁକୁରକୁ ନେଇ କଳି ଲାଗିବ କଟକଣା। ଖୁବ୍ ଶୀଘ୍ର ଆସିବ ବିଏମ୍ସି ଗାଇଡଲାଇନ୍। କନକ ନ୍ୟୁଜ୍ରେ ବରିଷ୍ଠ ସାମ୍ବାଦିକ ସୁଭାଷ ପଟ୍ଟନାୟକ କହିଲେ, ବୁଲା କୁକୁରକୁ ନନ୍ଦନକାନନ ବାଘକୁ ଦିଆଯାଉ। ପଶୁପ୍ରେମୀ କହିଲେ, ତରବରିଆ ନିଆ ନ ଯାଉ ନିଷ୍ପତ୍ତି। ଏବଂ ଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ଆଫତାବ ଘରୁ ମିଳିଲା ମାରଣାସ୍ତ୍ର। ଯାଞ୍ଚ ପାଇଁ ନିଆଗଲା ଶ୍ରଦ୍ଧା ବ୍ୟବହାର କରୁଥିବା ଡ୍ରେସ୍। ନିର୍ଯାତନା ସହି ନପାରି ବ୍ରେକଅପ୍ କରିବାକୁ ଚାହୁଁଥିଲେ ଶ୍ରଦ୍ଧା।